ବିଶିଷ୍ଟ ରାଜନେତା ଅରୁଣ ଦେଙ୍କ ଏକାଦଶାହରେ ଯୋଗଦେଲେ ରାଜ୍ୟର ମନ୍ତ୍ରୀ, ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସ୍ୱର୍ଗତ ଦେଙ୍କ ସାନ ଭଉଣୀଙ୍କୁ ସମବେଦନା ଜଣାଇବା ସହ ଦିବଂଗତ ଆତ୍ମା ପ୍ରତି ଜ୍ଞାପନ କଲେ ଗଭୀର ଶ୍ରଦ୍ଧାଞ୍ଜଳି। ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ ଭାବେ ଅରୁଣ ଦେ ସମଗ୍ର ଓଡ଼ିଶା ରାଜନୀତି ପାଇଁ ପ୍ରେରଣା ବୋଲି ମତ ଦେଲେ ସମସ୍ତେ। ବାଲେଶ୍ୱର ତଥା ଓଡ଼ିଶାର ବିଶିଷ୍ଟ ରାଜନେତା ପୂର୍ବତନ ବିଧାୟକ ଅରୁଣ ଦେଙ୍କ ଏକାଦଶାହ କର୍ମକାଣ୍ଡ ବିଧିପୂର୍ବକ ତାଙ୍କ ବାସଭବନରେ 12 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଦେଙ୍କ ସାନ ଭଉଣୀ ପ୍ରଫେସର ବାସନ୍ତୀ ଦେ ଚକ୍ରବର୍ତ୍ତୀ ଆମେରିକାରୁ ଆସି 2 ଦିନ ଧରି ସମସ୍ତ କ୍ରିୟାକର୍ମ ଆୟୋଜନ କରିଛନ୍ତି। ବହୁ ସଂଖ୍ୟାରେ ଦାଦାଙ୍କ ଅନୁଗାମୀ, ସହଯୋଗୀ ଓ ସମର୍ଥକ ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ଦେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ଲକ୍ଷ୍ୟ କରାଯାଇଛି। ତେବେ ସାନ ଭଉଣୀ ଭାବେ ଦାଦାଙ୍କର କ୍ରିୟାକର୍ମ ତାଙ୍କୁ କରିବାକୁ ଯେ ପଡ଼ିବ, ଏହା କେବେ ସେ ଆଶା କରିନଥିଲେ ବୋଲି ପ୍ରଫେସର ଦେ ଚକ୍ରବର୍ତ୍ତୀ କହିଛନ୍ତି। ପରପାରିରେ ଥିଲେ ବି ଦାଦାଙ୍କ ଉପସ୍ଥିତି ପ୍ରତିଟି ସମୟରେ ଅନୁଭବ କରୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସୁଦୂର ଆମେରିକାରେ ରହୁଥିଲେ ବି ପ୍ରତିଦିନ ଦାଦାଙ୍କ ସହ ଦୁଇଥର ସେ କଥା ହେଉଥିଲେ। ବାଲେଶ୍ୱର ତଥା ଓଡ଼ିଶା ରାଜନୀତିଠାରୁ ଆରମ୍ଭ କରି ବିଶ୍ୱ ରାଜନୀତି ପର୍ଯ୍ୟନ୍ତ ସମସ୍ତ ବିଷୟରେ ଆଲୋଚନା ହେଉଥିଲା ବୋଲି ପ୍ରଫେସର ଦେ ଚକ୍ରବର୍ତ୍ତୀ କହିଥିଲେ। ତେବେ ଦାଦାଙ୍କର କୌଣସି ଅନୁଗାମୀ ଯଦି ରାଜନୀତି କରନ୍ତି, ସେ ଦାଦାଙ୍କ ଭଳି ତାଙ୍କୁ ମଧ୍ୟ ସହଯୋଗ କରିବେ ବୋଲି ପ୍ରଫେସର ଦେ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି।
ହଁ, ଭାଇ ଯେତେବେଳେ ହସ୍ପିଟାଲରେ ଥିଲେ ଦୀର୍ଘ 20-25 ଦିନ, ସେତେବେଳେ ବହୁତ ଦୁଃଖ ଲାଗୁଥିଲା, କେମିତି ଭାଇ ଭଲ ହେବେ, ସକାଳ ସନ୍ଧ୍ୟା ଡାକ୍ତରଖାନା ଫୋନ କରିବା, ଡାକ୍ତରଖାନାରେ ଦେଖିବା, ସେଇଟା ଗୋଟେ ଆଶଙ୍କା, ଭୟ ଥିଲା। ଦାଦାଙ୍କ ମୃତ୍ୟୁ ପରେ ସେ ଜିନିଷଟା ସରଳ ହେଇଗଲା ନା, ସେ ଆଉ ନାହାନ୍ତି। ଦୁଃଖ ଅବଶ୍ୟ ହେଇଛି, ଦୁଃଖ ତ ରହିବ, କିନ୍ତୁ ମୁଁ ତାଙ୍କୁ ମିସ୍ କରୁନି, କାହିଁକିନା ସେ ଏମିତି ଅଛନ୍ତି, ଏଠି ଅଛନ୍ତି ସବୁ, ସେମିତି ଲାଗୁଛି ମୋତେ। କିନ୍ତୁ ଆମ ହିନ୍ଦୁ ଧର୍ମ ଅନୁସାରେ ଯାହା କର୍ମ କରିବା କଥା, ପ୍ରତ୍ୟେକ ଦିନ ତାଙ୍କୁ ଖାଇବା ଦେବା, ଆମିଷ ପାଳନ କରିବା, ସବୁ କରୁଛି। ଆଶା କରିନଥିଲି ମୋତେ ତାଙ୍କ ଶ୍ରାଦ୍ଧକ୍ରିୟା କରିବାକୁ ପଡ଼ିବ ବୋଲି, କିନ୍ତୁ କରୁଛି। ଯାହା ଦରକାର ହବ ସବୁ କରିବି ମୁଁ ତାଙ୍କ। ଆମେ ଭାଇ ଭଉଣୀ 4 ଜଣ। ଅରୁଣ ଦାସ ସାନ ଥିଲେ, ଆଉ ଦି ଭାଇ ଆଗରୁ ଗତ ହେଇଛନ୍ତି 18 2019ରେ। ମୁଁ ହଉଛି ସାନ ଭଉଣୀ। ମୁଁ ରାଜନୀତି ବୁଝେ, ଆଲୋଚନା କରେ, ଭାରତ ରାଜନୀତି, ୱାର୍ଲଡ ରାଜନୀତି, but I detest politics, I detest. ମୁଁ ରାଜନୀତି ଭଲ ପାଏ ନାହିଁ। ମୁଁ ରାଜନୀତି ଆସିବା ପ୍ରଶ୍ନ ଉଠୁନି। ବିସାଇଡ୍ସ ମୁଁ ଭାରତର ନାଗରିକ ନୁହେଁ, ମୁଁ ଆମେରିକାର ନାଗରିକ। ଆଉ କିଏ ରାଜନୀତିକୁ ଆସିବ, ରାଜନୀତି କାହାରି ବଂଶଗତ ଡିମାଣ୍ଡ ନୁହେଁ, ଅଧିକାର ନୁହେଁ। ବହୁତ ପିଲା ଅଛନ୍ତି ରାଜନୀତି ଆସିବେ, ଆଉ ଜଣେ ପିଲା ଉଠି ଆସିବେ, ମୁଁ ତାଙ୍କୁ ସମର୍ଥନ କରିବି, ତାଙ୍କ ପଛରେ ଠିଆ ହେବି। ଦାଦା ବଞ୍ଚିଥିଲେ ବି ଠିଆ ହୁଅନ୍ତେ। ପରିବାର ଆମେ ସମସ୍ତେ, ଏମାନେ ସବୁ ପରିବାର, ଆଉ କିଛି ପରିବାର। ହଁ, ଏଇ ପରିବାର ମାନେ ଏଇ ପିଲା ପରିବାର, ଶ୍ରମିକ, କୃଷକ, ଗାଁର ଲୋକ, ଏମାନେ ଆମ ପରିବାର। ସେମାନେ ବି ମତେ ଡଲିପା ଡାକନ୍ତି। ତାଙ୍କ ଭିତରୁ ଯିଏ ଠିଆ ହବ, I will be with support with them. ମୁଁ ମୋତେ ପଢଉଛି, ମୁଁ ରିଟାୟାର୍ଡ କରିନି। ଆମ ଆମେରିକା ରିଟାୟାରମେଣ୍ଟ ଏଜ୍ ନାହିଁ, ଯେତେ ଦିନ ପାରିବି ସେତେ ଦିନ ପଢେଇବି। ରିଟାୟାରମେଣ୍ଟ କରୁନି। I am very fit. ମୁଁ 18 ଘଣ୍ଟା କାମ କରିବି ବର୍ତ୍ତମାନ।
ତେବେ ଏହି ଏକାଦଶାହ କର୍ମକାଣ୍ଡରେ ପାଟକୁରାର ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ଦେଙ୍କ ସମସାମୟିକ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସ୍ୱର୍ଗତ ଦେଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମା ପ୍ରତି ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅରୁଣ ଦେ ଓଡ଼ିଶା ରାଜନୀତିରେ ଭିନ୍ନ ଏକ ଚରିତ୍ର ଥିଲେ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଯିଏ ଯେଉଁ ଦଳର ହୋଇଥିଲେ ବି ତାଙ୍କର କାହା ସହ ଶତ୍ରୁତା ନଥିଲା। ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ ଭାବେ ବିଧାନସଭା ଭିତରେ ଓ ବାହାରେ ଓଡ଼ିଶାର ସମସ୍ତ ବିଧାୟକ ତଥା ରାଜନେତା ତାଙ୍କୁ ଭଲ ପାଉଥିଲେ। ସମସ୍ତଙ୍କ ପାଇଁ ସେ ଦାଦା ହୋଇଥିଲେ ଓ ଭବିଷ୍ୟତରେ ରହିବେ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ।
ସାଙ୍ଗରେ ତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଆଉ ଘନିଷ୍ଠ ଥିଲା। ମୋର ବ୍ୟକ୍ତିଗତ ଭାବରେ ଯେତିକି କ୍ଷତି ହେଇଛି ତାର ଦେହାନ୍ତରେ, ବାଲେଶ୍ୱରବାସୀଙ୍କର ମଧ୍ୟ ସେତିକି କ୍ଷତି ହେଇଛି। ତା ସାଙ୍ଗରେ ଗୋଟେ ଗତ 40 ବର୍ଷର ସମ୍ପର୍କ, ଆଜିର କାଲିର ସମ୍ପର୍କ ନୁହେଁ। ନାଇଁ, ତାପରେ ବିଧାୟକ ହେଇସାରିଲେ, ବିଧାୟକ ହେଇସାରିଲା ପରେ ସେ ଯେଉଁ ଦଳରେ ଥାଉ, ଯେତେବେଳେ ଥାଉ, କିନ୍ତୁ ବ୍ୟକ୍ତିଗତ ଭାବରେ ସିଏ ମୋ କ୍ୱାର୍ଟରରେ ରହେ, ମୁଁ ତା କ୍ୱାର୍ଟରରେ ରହେ। ଆମର କୌଣସି ବାଛ ବିଚାର ନଥାଏ। ରାଜନୈତିକ ନିଷ୍ପତ୍ତି ନେଲାବେଳେ ବି, ଓଜେପି କଲାବେଳେ ସେ ମୋ ସାଙ୍ଗରେ ରହିଛି, ଏନ୍ସିପି କଲାବେଳେ ବି ରହିଛି।
ଅରୁଣ ଦେ ଏକ ଭିନ୍ନ ଚରିତ୍ରର ବ୍ୟକ୍ତିତ୍ୱ। ତା ଭଳି ଚରିତ୍ର ଓଡ଼ିଶା ରାଜନୀତିରେ ମିଳିବା ବହୁତ କଷ୍ଟ। ଜନତା ପାର୍ଟି ସମୟରେ ଆମେ ତା ପାଇଁ ବିଧାନସଭାରେ ସ୍ୱୀକୃତି ଲାଭ କରିଥିଲୁ। ଆଜି ଯେଉଁମାନେ ବିଜେଡ଼ିରେ ଅଛନ୍ତି, ହୁଏତ ସେଦିନ ସେମାନେ ନଥିଲେ, ଜାଣିନଥିବେ ସେ ଇତିହାସ। ସେ ଏକ ଐତିହାସିକ ବ୍ୟକ୍ତିତ୍ୱ। ଶତ୍ରୁତା କାହା ସାଙ୍ଗରେ ନଥିଲା। ସବୁ ରାଜନୈତିକ ଦଳର ଯେତେ ନେତା କର୍ମୀ ସମସ୍ତଙ୍କ ସାଙ୍ଗରେ ତାର ସମ୍ପର୍କ, ସମସ୍ତଙ୍କ ପାଖରେ ସେ ଅରୁଣ ଦା ଭାବରେ ପରିଚିତ ଥିଲା। ଦାଦା ପ୍ରତି ସେତିକି ବିଧାନସଭାରେ, ବିଧାନସଭା ବାହାରେ ସମସ୍ତଙ୍କର ସମ୍ମାନ ଥିଲା, ସମସ୍ତଙ୍କ ଶ୍ରଦ୍ଧାଭାଜନ ହେଇପାରିଥିଲା। ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ଘଟିଲା। ବ୍ୟକ୍ତିଗତ ଭାବରେ ସେ ତା ନିଜ ପାଇଁ କିଛି କରିନି, ଏକ ଉତ୍ସର୍ଗୀକୃତ ଜୀବନ ତାର। ବାଲେଶ୍ୱର ଏବଂ ଅରୁଣ ଦେ ଇଏ କେବେ ଅଲଗା ହେଇ ରହିପାରିବେନି। ତାର ମନାନ୍ତର କେବେ ହେଇନି କୌଣସି। ସେ ରାଜନୈତିକ ସ୍ତରରେ ମଧ୍ୟ ଯେତେବେଳେ ଅନ୍ୟ ଦଳକୁ ବି ଯାଇଛି, ଆମେ ସେତେବେଳେ ସବୁବେଳେ କଥାବାର୍ତ୍ତା ହେଇଛୁ। ତା ନିଷ୍ପତ୍ତି ସେ ମୋତେ କୁହେ, ମୁଁ କେତେ ତାକୁ କେବେ ବାଧା ଦିଏନି, ସିଏ ବି ମୋତେ କେବେ ବାଧା ଦିଏନି। ଏବେ କୌଣସି ସମୟରେ ତାର ମୋର ସମ୍ପର୍କ କେବେ ତିକ୍ତ ହେଇନି। ବାଲେଶ୍ୱର ବିକାଶ ନିଶ୍ଚିତ ଭାବରେ ପଛେଇଯିବ। ତାର ବହୁତ ସ୍ୱପ୍ନ ଥିଲା। ସରକାର ଥିଲାବେଳେ ମୁଁ ବହୁତ ସମୟରେ ଆସିଛି ତା ପାଖକୁ, ରାଜନୈତିକ ପ୍ରଚାରରେ ଆସିଛି, ବିଭିନ୍ନ ସାଂସ୍କୃତିକ ଉତ୍ସବରେ ଆସିଛି। କିନ୍ତୁ ଆଜିର ଏ ଦୁଃଖଦ ମୁହୂର୍ତ୍ତରେ ବାଲେଶ୍ୱରବାସୀ ସମସ୍ତେ ଏକାଠି ହେଇକରି ତାର ଅଧୁରା ସ୍ୱପ୍ନକୁ ପୂରଣ କରିବା ଦିଗରେ ସମସ୍ତେ ନିଜ ମନକୁ ଆଗକୁ ନେବେ, ଯାହାଫଳରେ କି ଅରୁଣ ଦାର ସ୍ମୃତି ସବୁଦିନ ରହୁ ବାଲେଶ୍ୱର। କାରଣ ବାଲେଶ୍ୱରଟାର ପରିଚୟ ଥିଲା ସିଏ। ଜଣାପଡ଼ିବ ଯେ ବାଲେଶ୍ୱର ଦୀପଟା ଲିଭି ଯାଇଛି ସତ, କିନ୍ତୁ ସେ ଦୀପର ଚାରିପାଖରେ ଆମେ ସମସ୍ତେ ଅଛୁ। ବାଲେଶ୍ୱରବାସୀ ଅନ୍ତତଃ ଏମିତି ଏକ ଶପଥ ନେଇକରି ନିଜର ଭବିଷ୍ୟତ ତିଆରି କରନ୍ତୁ।
ଅପରାହ୍ନରେ ରାଜ୍ୟ ନଗର ଗୃହ ନିର୍ମାଣ ଓ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ସଦର ବିଧାୟକ ସୌରଭ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଭୋଗରାଇ ବିଧାୟକ ଅନନ୍ତ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ଜିଲ୍ଲା ବିଜେଡିର ବହୁ କର୍ମକର୍ତ୍ତା ସ୍ୱର୍ଗତ ବିଧାୟକଙ୍କ ବାସଭବନରେ ପହଞ୍ଚି ତାଙ୍କ ଭଉଣୀ ପ୍ରଫେସର ଦେ ଚକ୍ରବର୍ତ୍ତୀଙ୍କୁ ସମବେଦନା ଜଣାଇଥିଲେ। ସ୍ୱର୍ଗତ ଦେଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା ସହ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।